ଆଜ୍ ହଉଛେ ସ୍ୱର୍ଗତ ଟୁକୁ ଦାଦାଙ୍କର 57ତମ ଜନ୍ମଦିନ। ଇ ଅବସରନ ଆମର୍ ଟିଭି ତରଫୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରବାର୍ ସାଙ୍ଗେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁଁ। ଆମର୍ ଲାଇବ୍ରେରୀରେ ତାଙ୍କର କିଛି ପୁରୁଣା ସ୍ମୃତି ଅଛେ, ଆସୁନ୍ ଦେଖମା।
ଆରେ, ବନ୍ଧୁକର ଜବାବରେ ସମସ୍ତେ ଭୋଟ ଦେବା। ବନ୍ଧୁକର ଜବାବ, ବନ୍ଧୁକର ଜବାବ।
ମାସେ ହେଲାନ ଏ ଆରମ୍ଭ କଲାନ ବରଗଡ଼ ଛାଡ଼ିକିରି ବାକି ସବକର ନୁ ନେବାରଟା ପ୍ରାଇଭେଟ ଗାଡ଼ି ନୁ, କିନ୍ତୁ କେହି ରିଆକ୍ସନ ନାଇଁ ଦେଖଉଥାଇ। ଆମେ ବି ବୋଲୁ ରିଆକ୍ସନ ଦେଖଉଛନ୍ କାଁ ଦେଖୁ।
ଭାବୁଛେ ଯେ ଏଇ ରାସ୍ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲା ଯଦି ଅଚଳ କରବା ଲାଗି ଚାହେମା ବୋଲେ ପାରମା କି ନି?
ଅନୁରୋଧ କରୁଛୁ। ଏଇଟା ଏଇ ସମସ୍ୟା ବା ଏଇ ଦାବି।
ମାନେ ଶୁଣୁନ୍ ଯେ ଯେନ୍ ମାନେ ବାହାରୁ ପଲେଇ ଆଇଛନ୍, ଆଇନ କହୁଛେ ଯେ ଯେ ବାହାରୁ କାମ କରି ଆଇବା ସେ ତାର ଅଞ୍ଚଳର ଡିଏଲଓ ନୁ ଗୋଟେ ପାରମିଶନ ଆନବା। ଏଇଟା ସମସ୍ତେ ଆମେ ଏକର ଶକ୍ତି ହେ, ଏକତାର ଶକ୍ତି ହେ। 60ରୁ ଉର୍ଦ୍ଧ୍ୱ ସଂଗଠନ ଗୋଟେ ଠାନେ ଠୁରେଇଛନ୍, ତାକର ଶକ୍ତି ହେ, କାହାରି ଇଣ୍ଡିଭିଜୁଆଲ ଶକ୍ତି କେବେ ନାଇଁ ହେଇପାରେ।
ବରଗଡ଼ ଏକତା ଜିନ୍ଦାବାଦ, ବରଗଡ଼ ଏକତା ଜିନ୍ଦାବାଦ।
ଖାଲି ଉତ୍ତର ଉପରେ ଉତ୍ତର ଦଉଛି। ଆମେ ଉତ୍ତର ଫୁତ୍ତର ନାଇଁ ଜାନି, ଆମେ କିଛି ନାଇଁ ଜାନି। ଆମର ଅଞ୍ଚଳରେ ଯଦି ରହିବାର ଅଛେ, ଆମର ଅଞ୍ଚଳରେ ଯଦି ମରାଠୀ ବଙ୍ଗାଳୀକେ ରହିବାର ଅଛେ, ଆମର ଅଞ୍ଚଳରେ ଯଦି ମରାଠୀ ବଙ୍ଗାଳୀକେ ଖାଇବାର ଅଛେ, ପିଇବାର ଅଛେ ବୋଇଲେ ଆମର କଥା ମାନିକରି ଚଲବେ।
କଥା ହେଲା ଆଜ୍ଞା, ଯେନ୍ ଅଶୋକା ବିଲ୍ଡକନ୍ ଗେଟ୍ ବସେଇଛେ, ଏଇଟା ଇଲିଗାଲି ବସେଇଛେ। ପ୍ରକୃତରେ 5 କିଲୋମିଟର ଭିତରେ କେବେ କୌଣସି ହାଲତରେ ନାଇଁ ବସାବାର କଥା, 10 କିଲୋମିଟର ଭିତରେ ନାଇଁ ବସାବାର କଥା, ବାହାରେ ବସାବାର କଥା। କିନ୍ତୁ ଏଇଟା 4.95 କିଲୋମିଟରରେ ବସେଇଛି, ଏଇଟା ଟୋଟାଲି ଇଲିଗାଲ। ଓଡ଼ିଶା ସରକାର ବାର ବାର ରିପିଟେଡଲି ନୋଟିସ୍ ଦେଲେନ ଯେ ତୁଇ ହଟା, ନାଇଁ ହଟାବା। ତାମାନେ ଏଇଟା ହଉଛି ଇଲିଗାଲ ଗେଟ୍। ଆମ କହିବାର ମାନେ ହଉଛି ଇନକମ୍ପ୍ଲିଟେଡ୍ ରୋଡ ଇଲିଗାଲି ବସାବାର ଗେଟ୍ ବସେଇଛୁ, ସେ ଜାଗାରେ RD road ଯେନ୍ଟା ସେନୁ ବି ପଇସା ନେଉଛି, ଯେତେ ଦୁନିଆ ପ୍ରକାରର ବେଆଇନ କାମ କରୁଛି।